ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ପୁରୁଣା ଟିପ୍ସ ନେଇକି ଆସିଛି। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଫାଷ୍ଟ ଟିପ୍ସ ଷ୍ଟାର୍ଟ କରିବା। ଫାଷ୍ଟ ଟିପ୍ସ ଦେଖନ୍ତୁ। ଫାଷ୍ଟ ଟିପ୍ସରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଲ୍ ଭାଙ୍ଗି ଯାଇଛି, ମାନେ କାଚର ଯେକୌଣସି ଜିନିଷ ଭାଙ୍ଗିବା ଦ୍ୱାରା ଆପଣମାନେ ଯେତେବେଳେ ତାକୁ ହାତରେ ଗୋଟେଇବେ, ହାତର ରକ୍ତାକ୍ତ ହେବାର ସମ୍ଭାବନା ଥାଏ କି କୌଣସି ଯଦି ଡଷ୍ଟପ୍ୟାନ୍ରେ ଗୋଟେଇବେ, ତା'ର ଚୁନା ଚୁନା କାଚ ଗୁଡ଼ାକ ଲାଗିକି ରହିଯାଇଥାଏ। ତ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟିପ୍ସ ଦେଖନ୍ତୁ। ଘରୋଇ ଉପାୟରେ ଘରେ ଥିବା ଜିନିଷରେ ଆରାମସେ ଆପଣମାନେ ଏଇଟାକୁ ଗୋଟେଇ ପାରିବେ। ତ ଗୋଟେ ଡଷ୍ଟପ୍ୟାନ୍ ନେଇଯିବେ। ଡଷ୍ଟପ୍ୟାନ୍ର ଆଗ ପଟରେ ଦେଖନ୍ତୁ, ଏମିତି ଗୋଟେ ବ୍ଲାକ୍ ପଲିଥିନ୍ ହଉ, ଯେଉଁ ବି ପଲିଥିନ୍ ଆପଣମାନଙ୍କର ଦରକାର, ସେ ପଲିଥିନ୍ ନେଇ ଆସିବେ। ତାକୁ ଓଲଟେଇକି ଏମିତି ଡଷ୍ଟପ୍ୟାନ୍ଟାକୁ ସେ ପଲିଥିନ୍ ଭିତରେ ପୂରେଇକି ନେଇଯିବେ। ତାପରେ ଗୋଟେ ଝାଡ଼ୁ ନେଇ ଆସିବେ ଆଉ ଝାଡ଼ୁ ସାହାଯ୍ୟରେ ତାକୁ ଓଳେଇ ନେବେ। ଦେଖନ୍ତୁ, ମୁଁ କେମିତି ଓଳେଇ ନେଇଯାଉଛି। ଏଇଟା ମୋ ପୁଅ ଆଜି ଭାଙ୍ଗିକି ଚୁନା କରିଦେଲା, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭଲ ଟିପ୍ସ ଅଛି, ଏଟାକୁ ମୁଁ ଆପଣମାନଙ୍କ ସହ ସେୟାର କରିବି ବୋଲି। ଦେଖନ୍ତୁ, ଏମିତି ସବୁ ଓଳେଇକି ନେଇଯିବେ। ଆରାମସେ ଜରି ମାଧ୍ୟମରେ ଖସିକି ମଧ୍ୟ ଡଷ୍ଟପ୍ୟାନ୍କୁ ସେଇଟା ପଳେଇବ। କିଛି ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ କି ଡଷ୍ଟପ୍ୟାନ୍ ଆଉ ଲାଗିକି ରହିବ ନାହିଁ କି କୌଣସି କାରଣରୁ କାହା ହାତ ବି ଖଣ୍ଡିଆ ହେବାର ସମ୍ଭାବନା ରହିବ ନାହିଁ। ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ଦେଖନ୍ତୁ, ସମସ୍ତଙ୍କ ଘରେ ତ ପଲିଥିନ୍ ବ୍ୟବହାର କରୁଥିବେ, କିନ୍ତୁ ପଲିଥିନରେ ଆମର ଗୋଟେଇ ସାରିଲା ପରେ ପୂରେଇଥାଉ, କିନ୍ତୁ ହାତ ଲଗାଇବା ଦ୍ୱାରା ହାତର କ୍ଷତାକ୍ତ ହୋଇଥାଏ। ତେଣୁକରି ଏ ଟିପ୍ସଟା ଆପଣମାନେ ସମସ୍ତେ କରନ୍ତୁ। ବିନା ହାତ ଲଗେଇକି ଯେକୌଣସି କାଚ ଜିନିଷ ଆପଣମାନେ ଆରାମସେ ଗୋଟେଇ ପାରିବେ। ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଗକୁ ନୂଆ ନୂଆ ଟିପ୍ସ ଅଛି, ଯେଉଁମାନେ ଦେଖୁଛନ୍ତି ବିଲକୁଲ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଆପଣମାନଙ୍କ ପାଇଁ ଅଛି ଅଟା କି ମଇଦା ଆପଣମାନେ ଯେଉଁ ଚଲାଉଛନ୍ତି କି ବେସନ ହେଉ, ଆପଣମାନେ ତାକୁ ମଝିରେ ମଝିରେ ହାତରେ ଗୋଳେଇବାକୁ ପଡ଼ିଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି କହିବି କି ହାତ ଲଗେଇବାକୁ ପଡ଼ିବନି। ହାତରେ ଗୋଳେଇବା ବଦଳରେ ଆପଣମାନେ ଗୋଟେ ଚାମଚ ଏମିତି ପକାଇ ଦେଇକି ଏଟାକୁ ଚଲେଇବେ। ଦେଖନ୍ତୁ, ହାତର କାମ ଚାମଚ କରିଦେବ ଆଉ ଆରାମସେ କାମ ହେଇଯିବ। ବିଲକୁଲ ଆପଣମାନଙ୍କ ହାତ ଅସନା ହେବାର ନାହିଁ କି ଧୋଇ ହେବାର ବି ନାହିଁ। ଏ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିଯିବେନି। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଅଛି କଦଳୀ। କଦଳୀକୁ ନେଇକି ବହୁତ ପ୍ରଶ୍ନ ଆସୁଥିବ ଆପଣମାନଙ୍କ ମନରେ, କ'ଣ ପାଇଁ କଦଳୀର କ'ଣ ଭଲ ଟିପ୍ସ ଅଛି? କାରଣ କଦଳୀ ଆପଣମାନଙ୍କ ଘରେ ସମସ୍ତେ ବ୍ୟବହାର କରୁଥିବେ, ସବୁ ପୂଜା ପର୍ବରେ ବହୁତ କଦଳୀ ନେଇ ଆସୁଥିବେ, କିନ୍ତୁ ବହୁତ ଦିନ କଦଳୀ ରୁହେ ନାହିଁ, ନଷ୍ଟ ହୋଇଯାଏ। ତ ଆପଣମାନଙ୍କ ପାଇଁ ଆଜି ସୁନ୍ଦର ଟିପ୍ସ, କଦଳୀ କେମିତି ବହୁତ ଦିନ ରହିବ। ଆପଣମାନଙ୍କ ଘରେ ଏମିତି ବ୍ଲାକ୍ ଟେପ୍, ସେଲୋ ଟେପ୍ ସବୁ ଆଭେଲେବୁଲ୍ ଥିବ। ତ କଦଳୀର ଡେମ୍ଫରେ ଏମିତି କିଛି ସେଲୋ ଟେପ୍ ଆପଣମାନେ ଗୁଡ଼େଇକି ରଖିଦିଅନ୍ତୁ। ଏଟା 100% ଗ୍ୟାରେଣ୍ଟି କି ଆପଣମାନଙ୍କର ଯେଉଁ କଦଳୀ ଘରେ ଅଛି, ସେଇଟା ଅଳ୍ପ ଦିନରେ ନଷ୍ଟ ନ ହୋଇ ଅଧିକ ଦିନ ରହିବ, ଅଧିକ ସମୟ ରହିବ ଆଉ ଆପଣମାନେ ତାକୁ ବ୍ୟବହାର ମଧ୍ୟ କରିପାରିବେ। ଏ ଟିପ୍ସଟା ଆପଣମାନେ ଆଗରୁ ଜାଣିନଥିବେ, ଏଇଟା ଆପ୍ଲାଏ କରନ୍ତୁ, ଦେଖିବେ ନିହାତି ଆପଣଙ୍କର ଉପକାରରେ ଆସିବ। ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ ପାଖକୁ। ଦେଖନ୍ତୁ, ଟିପ୍ସ ନମ୍ବର 4। ଟିପ୍ସ ନମ୍ବର 4ରେ ଅଛି ସେଇ ଅଟା ଯେତେବେଳେ କି ଚୁନା, ଯେକୌଣସି ଚୁନା ଆପଣମାନେ ଚଲାଉଛନ୍ତି, ସେଇଟା ବିକ୍ରି ହେଇକି ଚାରିଆଡ଼େ ପଡ଼ିଯାଇଥାଏ। ତ ଆପଣମାନେ ତାକୁ ଗୋଟା ଗୋଟି କରିବାକୁ ପଡ଼ିଥାଏ। ତ ମୁଁ ଆପଣମାନଙ୍କୁ ଆଜି କହିବି, ବିଲକୁଲ ବିଖିରି ନ ହୋଇ ଗୋଟାଏ ଜାଗାରେ ଗଦା ହେଇକି ରହିବ ଆଉ ଆପଣମାନଙ୍କର ଅଟା ବି ଚଲେଇ ହେଇଯିବ। ତ ଦେଖନ୍ତୁ, ଏମିତି ବାଉଲରେ ନେଇକି ଆପଣମାନେ ଚଲଣାରେ ତାକୁ ଉଗାଡ଼ି ଦିଅନ୍ତୁ। ତାପରେ ଚଲେଇବା ଷ୍ଟାର୍ଟ କରନ୍ତୁ। ଏମିତି ସିଧା ସିଧା ନ ଚଲେଇକି ଆପଣମାନେ ତାକୁ ରାଉଣ୍ଡ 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 ଘୁମେଇବେ। ଆଉ ଅଟା ଦେଖନ୍ତୁ, ପୁରା ୟୁନିକ୍ ଟିପ୍ସ ଏଇଟା, ବିଲକୁଲ ସ୍କିପ୍ କରିବେନି। ସ୍କିପ୍ କଲେ ଜମାରୁ ବି ଜାଣିପାରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଅଟା ତାଟିଆ ଭିତରେ ରହିଛି, ଗିନା ଭିତରେ। ତ ଦେଖନ୍ତୁ, ସିଏ ନର୍ମାଲି ବାହାରକୁ ବାହାରିବାର ନାହିଁ କି କେଉଁଠି ବିକ୍ରି ହେଇକି ପଡ଼ିବାର ନାହିଁ। ଯେମିତି ରାଉଣ୍ଡ ରାଉଣ୍ଡ ଆପଣମାନେ ଘୁରେଇବେ, ସେଇ ରାଉଣ୍ଡ ରାଉଣ୍ଡରେ ହିଁ ସେ ଗୋଟିଏ ଜାଗାରେ ଗଦା ହେଇକି ରହିବ ଆଉ ବାହାରେ ପଡ଼ିବାର ନାହିଁ କି ଛିଟକେଇ ହେଇକି କୁଆଡ଼େ ଉଡ଼ିଯିବାର ନାହିଁ। ଆଉ ଯେତେ ଶୀଘ୍ର ଆପଣମାନେ ଏ ଗିନାଟାକୁ ଘୁରେଇବେ, ପୁରା ଚକ୍ରି ଭଳିଆ ଘୁରୁଛି କେମିତି, ଆଉ କିଛି ପ୍ରୋବ୍ଲେମ୍ ବି ଆପଣମାନଙ୍କର ହେବ ନାହିଁ, ହାତରେ ବି ଅଟା ଲାଗିବାର ନାହିଁ। ଦେଖନ୍ତୁ, ତାଟିଆ ସାହାଯ୍ୟରେ ତାଟିଆ ବି ଅଟାକୁ କେମିତି ଠିକ୍ସେ ଗୋଟେ ଜାଗାରେ ନେଇଗଲା ଆଉ ଜଲ୍ଦି ଆପଣମାନଙ୍କର କାମ ବି ହେଇଗଲା। ମାନେ ହାତର କିଛି କାମ ଆଧିରେ ନାହିଁ, ଚାମଚ ରଖିପାରିବେ, ନହେଲେ ତାଟିଆ ରଖିପାରିବେ। ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଯଦି ବି ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଅଛି ଓନିଅନ୍କୁ ବା ପିଆଜକୁ ନେଇ। ଘରୋଇ ସ୍ତ୍ରୀ ଲୋକମାନେ ଯେତେବେଳେ ପିଆଜ କାଟିଥାନ୍ତି, ସବୁବେଳେ ଚେଷ୍ଟା କରନ୍ତି ସାଲାଡ଼ ଫାଲାଡ଼ ବନେଇଲା ବେଳେ ଟିକେ ରାଉଣ୍ଡ ସେପ୍ ଦେଇ କାଟିବା ପାଇଁ, କିନ୍ତୁ ସିଏ ବହୁତ ସମୟରେ ହେଇନଥାଏ ସମସ୍ତଙ୍କ ଦ୍ୱାରା। ତ ତେଣୁକରି ଆପଣମାନେ ଏମିତି ଗୋଟେ ଛୁରୀ ନେବେ, ଆଉ ଛୁରୀ ନେଲା ବେଳେ ଚୋପା ଛଡ଼େଇବେନି ବିଲକୁଲ, ଧୀରେ ଧୀରେ କଟ୍ କରିବେ। ନିହାତି ଦେଖିବେ ବଢ଼ିଆ ଭାବରେ କଟିଯିବ, ଆଉ ଆପଣମାନେ ଯେମିତି ଚାହୁଁଥିବେ ସେଇ ସେପ୍ରେ କଟିବ। ଦେଖନ୍ତୁ, ମୋର ଟିକେ ଛୁରୀଟା ଏଇଟା ପ୍ଲେନ୍ ଛୁରୀ ନଥିଲା, ତ ତେଣୁକରି ଟିକେ ଚାରିଆଡ଼େ ଟିକେ ବଙ୍କା ଟଙ୍କା ହେଇଗଲା। ତ କାଟି ସାରିଲା ପରେ ଆପଣମାନେ ଏମିତି ଛଡ଼େଇ ଦେବେ, ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଯାଉଛି। ଚୋପା ଲଗେଇକି ରଖିଲେ, କାଟିଲେ ତ ଏଇଟା ଆରାମସେ କଟିବ, କିନ୍ତୁ ଚୋପା ଛଡ଼େଇ ଦେଲେ ଟିକେ ଖସିଯିବାର ସମ୍ଭାବନା ରହିବ। ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସରେ ଅଛି ଏଇ ପିଆଜକୁ ନେଇ। ପିଆଜକୁ କିଛି କଟ୍ କରି ଲଗେଇ ଦିଅନ୍ତୁ, ଯେଉଁଟାକି ରାତିରେ ଶୋଇବା ପୂର୍ବରୁ ଆପଣମାନଙ୍କର ଆବଶ୍ୟକ। କ'ଣ ଆବଶ୍ୟକ ନା, ଗ୍ୟାସ୍ ଯେତେବେଳେ ପୋଛାପୋଛି କରି ରାତିରେ ଲାଇଟ୍ ଅଫ୍ କରିଦିଅନ୍ତି, ତ ବହୁତ ସାରା ପୋକ ଜନ୍ତୁ, ଝିଟିପିଟି, ଅସରପା ଏମାନଙ୍କର ଉପଦ୍ରବ ହେଇଥାଏ, ଯେଉଁଟାକି ଆମର ଏ ପିଆଜ କଟିଂର ଅଳ୍ପ କିଛି ହାଲକା ପିଆଜ ଦରକାର, ଯେଉଁଟା କଡ଼ା ସ୍ମେଲ୍ ଦ୍ୱାରା ଏମାନେ ଆଉ ଗ୍ୟାସ୍ ଉପରେ ଚଢ଼ି ନଥାନ୍ତି। କି ବେଳେବେଳେ ଦେଖିଥିବେ ଝିଟିପିଟି ସବୁ ଲାଟ୍ରିନ୍ ବି କରିଦେଇଥାନ୍ତି, ଗ୍ୟାସ୍ ଫ୍ୟାସ୍ ଉପରେ ଅସନା ମସନା କରିଦେଇଥାନ୍ତି। ତ ଏଇ ପିଆଜକୁ ନ ଫୋପାଡ଼ିକି ଯେକୌଣସି ପିଆଜ ଯେତେବେଳେ କାଟୁଛନ୍ତି, ତା ଡେମ୍ଫ ଆଉ ଉପର ପାର୍ଟଟାକୁ ନ ଫୋପାଡ଼ି ମଧ୍ୟ ରଖିପାରିବେ। ଆଉ ଯଦି ରାତିରେ ଶୋଇବା ପୂର୍ବରୁ ଏମିତି କିଛି ପିଆଜ, ଅଳ୍ପ କିଛି ପିଆଜ ଛୋଟ ଛୋଟ ଖଣ୍ଡ କରି ରଖିଦିଅନ୍ତୁ, ତା କଡ଼ା ସ୍ମେଲ୍ରେ ସେମାନେ ଆଉ ଆସିବେନି କି ଗ୍ୟାସ୍ଟା ଆପଣଙ୍କର ଅପରିଷ୍କାର ହେବନି। ତ ସବୁ ଟିପ୍ସ ଦେଖିଲେ, ଯେଉଁ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଛି ଏ ଟିପ୍ସ ମାନଙ୍କ ଭିତରୁ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏପିସୋଡ଼ରେ। ନମସ୍କାର, ଜୟ ଜଗନ୍ନାଥ।